ସ୍ୱାସ୍ଥ୍ୟ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ, ୭୫୫ ନୂଆ ପଦବୀକୁ ମିଳିଲା ସରକାରୀ ମଞ୍ଜୁରୀ। ହଁ ଆଜ୍ଞା, ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲଗୁଡ଼ିକରେ ଶିକ୍ଷାଦାନ ଓ ରୋଗୀ ସେବାକୁ ଆହୁରି ବ୍ୟାପକ କରିବା ପାଇଁ ସରକାର ସମୁଦାୟ ୭୫୫ଟି ନୂଆ ପଦବୀ ମଞ୍ଜୁର କରିଛନ୍ତି। ସରକାରଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଦ୍ୱାରା ଚିକିତ୍ସା ଶିକ୍ଷାର ଗୁଣବତ୍ତା ବୃଦ୍ଧି ପାଇବା ସହିତ ରୋଗୀମାନଙ୍କୁ ତୁରନ୍ତ ତଥା ଉତ୍ତମ ସେବା ମିଳିପାରିବ। ତେବେ ମଞ୍ଜୁର ହୋଇଥିବା ଏହି ୭୫୫ଟି ପଦବୀ ମଧ୍ୟରେ ବିଭିନ୍ନ ବର୍ଗର ଅଭିଜ୍ଞ ଶିକ୍ଷକ ଏବଂ ଡାକ୍ତର ସାମିଲ ଅଛନ୍ତି। ଏଥିରେ ପ୍ରଫେସର ପାଇଁ ୭ଟି, ଆସୋସିଏଟ୍ ପ୍ରଫେସର ପାଇଁ ୩୫ଟି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ୫୦ ଏବଂ ଟ୍ୟୁଟର ପାଇଁ ୨୯ଟି ପଦବୀ ରହିଛି। ସେହିପରି ରୋଗୀ ସେବା ପାଇଁ ୨୪୮ଟି ସିନିୟର ରେସିଡେଣ୍ଟ, ୧୯୦ଟି ଜୁନିୟର ରେସିଡେଣ୍ଟ, ୧୧୨ଟି କାଜୁଆଲିଟି ମେଡିକାଲ ଅଫିସର ଏବଂ ୮୪ଟି ବ୍ଲଡ ବ୍ୟାଙ୍କ ଅଫିସର ପଦବୀ ସୃଷ୍ଟି କରାଯାଇଛି। ତେବେ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ଉପରେ ଆପଣଙ୍କ ମତ କ'ଣ, ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଓଡ଼ିଶାର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।